ଦେଖନ୍ତୁ ସାଙ୍ଗମାନେ, ଆମ ଆୟୁଷ ବାବୁ ସକାଳୁ ସକାଳୁ କେମିତି ରେଡ଼ି ହେଇକି ବସି ପଡ଼ିଛନ୍ତି, ପୁରା ଜୋତା ମୋଜା ସ୍ୱେଟର ଫେଟର ସବୁ ପିନ୍ଧିକି। ଟିକେ ସମସ୍ତେ ଶୁଣିବେ, ଟିକେ ଆୟୁଷକୁ ଡାକିଦେବ ଟି। ଏଇ ଆୟୁଷ, ଦେଖନ୍ତୁ ଦେଖନ୍ତୁ, ସେ ମସିନା ଫସିନା ସବୁ ଛିଡ଼େଇ ଦେବ 2.5 ଦିନରେ। ଟିକେ ସମସ୍ତେ ଶୁଣୁଛନ୍ତି, ଟିକେ ଆୟୁଷକୁ ଡାକିଦେବ ଟିକେ। ଟିକେ ଏପଟକୁ, ହେଇଠି ହେଇଠି ଟିକେ ଚାହିଁଲ ଆଡ଼େ, ଟିକେ ଆୟୁଷକୁ ଡାକିଦେବ ଟିକେ। ତ ସାଙ୍ଗମାନେ, ସେ ସବୁବେଳେ ତା ନିଜ ନାଁକୁ ସେ ସବୁବେଳେ ଡାକେ, ତ ଆଜି ଡାକୁ ନାହିଁ। କେତେ ଗଧ ଏଇଟା। ଆୟୁଷ, ହେଇଠି ହେଇଠି, ତମ ଦାନ୍ତ କାହିଁ ଟିକେ ସମସ୍ତଙ୍କୁ ଦେଖେଇଦେଲ, ଦାନ୍ତ କାହିଁ ଟିକେ ସମସ୍ତଙ୍କୁ ଦେଖେଇଦେଲ। ହେଇଠି ଇଆଡ଼େ ଚାହୁଁନ, ଇଆଡ଼େ ଟିକେ ଚାହୁଁନ, ତମ ଦାନ୍ତ କାହିଁ ଟିକେ ସମସ୍ତଙ୍କୁ ଦେଖେଇଦିଅ। ତମ ଦାନ୍ତ କାହିଁ ଟିକେ ସମସ୍ତଙ୍କୁ ଦେଖେଇଦେଲ, ଦାନ୍ତ କାହିଁ ଦାନ୍ତ ଆ। ତ ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ପୁରା ଗରମା ଗରମ ବ୍ରେକଫାଷ୍ଟ ଆସି ପହଞ୍ଚି ଯାଇଛି। ପୁରା ନଗଦ ନଗଦ ହେଇଛି ପୁରା ଗରମା ଗରମ ପୁରୀ। ତ ଶୀତ ପାଗକୁ ସାଙ୍ଗମାନେ ପୁରୀର ମଜା ପୁରା ଅନ୍ୟ ପ୍ରକାର। ତ ପୁରୀକୁ ଗରମା ଗରମ ଚା। ତ ମୋର ସାଙ୍ଗମାନେ ସକାଳୁ ଆଗ ଚାହାଟା ଦରକାର, ତାପରେ ଯାଇ ଯାହା। ତ ସାଙ୍ଗମାନେ, ପୁରୀଟା ପୁରା ବୋବାଲ ହେଇଛି। ତ ସକାଳୁ ସକାଳୁ ପୁରା ବ୍ରେକଫାଷ୍ଟରେ ପୁରୀ, ମୁଁ ଜାଣିନଥିଲି, ପୁରା ଅନ୍ୟ ପ୍ରକାର ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ତ ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ବହୁତ ଦିନ ହେଲା ବ୍ଲଗ୍ ଆସିବା ବନ୍ଦ ହେଇଯାଇଥିଲା, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଗୋଟେ ଫାଷ୍ଟଫୁଡ଼୍ କରିନେଇଛି। ତାପରେ ଏପଟେ ଆମର ସାଉଣ୍ଡ ବିଜନେସ୍ ଖୋଲିଗଲାଣି, ତ ସବୁଆଡ଼େ ଏନଗେଜ୍ ରହି କାମ କରିବାକୁ ପଡ଼ୁଛି। ତାପରେ ଫ୍ୟାମିଲି କାମ ବି ଟିକେ ରହୁଛି। ତ ସେଥିପାଇଁ ସାଙ୍ଗମାନେ ବ୍ଲଗ୍ ଆସିବା ଟିକେ ଲେଟ୍ ହେଇଯାଉଛି, ତ ମୋତେ କ୍ଷମା କରିନେବେ। ତ ଘରେ ରହୁଛି ଯେହେତୁ, ତ ଏବେ ଚେଷ୍ଟା କରୁଛି ଡେଲି ଡେଲି ବ୍ଲଗ୍ସ ପକାଇବାକୁ। ତ ଆଜିର ବ୍ଲଗ୍ଟା କେମିତି ଲାଗିବ ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଆଜି ଗୋଟେ ବହୁତ ବଢ଼ିଆ ରେସିପି ମୁଁ ଆପଣଙ୍କୁ ସେୟାର କରିବି। ତ ସେ ରେସିପିଟା ହେଉଛି ମାଛ ପତ୍ରପୋଡ଼ା, ମାନେ ଦେଶୀ ମାଛକୁ ପତ୍ରପୋଡ଼ା, ମାନେ କଦଳୀ ପତ୍ରରେ ବନ୍ଧା ହେଇକି ପତ୍ରପୋଡ଼ା ହେଉଛି। ତ ମାନେ ସେଇଟା ପୁରା ପିଓରଲି ତ ଆଞ୍ଚ ହିଁ ନାହିଁ ନା, ଆଉ ଆଜିକାଲି ତ ସବୁ ଆଞ୍ଚ ହିଁ କଟିଗଲାଣି। ଆଞ୍ଚ ମାନେ ବୁଝିପାରୁଥିବେ, କୋଇଲା ଆଞ୍ଚ ହିଁ କେଉଁଠି ନାହିଁ। କୋଇଲା ଆଞ୍ଚରେ ପୋଡ଼ିଲେ ତାର ଫ୍ଲେଭରଟା ପୁରା ଅଲଗା ପ୍ରକାର ଆସେ। ଆଜି ମୁଁ ଚୁଲିରେ ପୋଡ଼ୁଛି, ତ ଚୁଲିରେ ଯେ ପୁରା ଡାଇରେକ୍ଟ ଚୁଲି ଭିତରେ ପୋଡ଼େଇକି ପୋଡ଼ିବେନି, କାହିଁକିନା ସେଇଟା କାଳେ ଫିଟିଯିବ। ତ ସେଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରୁଛି, ତ ଟ୍ରାଏ କରୁଛି ରେସିପିଟା, ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଆପଣମାନଙ୍କୁ ବହୁତ ସହଜ ଉପାୟରେ ମୁଁ ଦେଖେଇବି। ତ ଗୋଟେ କରେଇରେ ମୁଁ ପୋଡ଼ିବି, ତ କେମିତି କ'ଣ କରିବି, ତ ଆପଣମାନେ ସବୁ ଆଗକୁ ଏ ବ୍ଲଗ୍ସଟାକୁ ଦେଖନ୍ତୁ, ପୁରା ଏନ୍ଜୟ କରିବେ। ତ ଦେଖିଲେ ସକାଳୁ ଆୟୁଷ ବାବା କେମିତି ମୋ ସାଙ୍ଗେ ମସ୍ତି କଲା। ତ ପୁରା ବୋବାଲ ବାଗ ଖାଇବା ପିଇବା ସରିଯାଇଛି, ଯାଇକି ମାଛଟା ନେଇକି ପଳେଇ ଆସିଛି ବଜାରରୁ। ତ ଚାଲନ୍ତୁ ତାକୁ ଫ୍ରେଶ୍ କି ଧୋଇଦେବା, ତାପରେ କେମିତି କ'ଣ ଆରମ୍ଭ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରି ବେଲ୍ ବଟନଟା ନିଶ୍ଚିତ ଦବାଇବେ। ଚାଲନ୍ତୁ ଏବେ ରେସିପିଟା ମୁଁ ଆରମ୍ଭ କରୁଛି। ତ ଆପଣମାନେ ଜମା ବ୍ଲଗ୍କୁ ସ୍କିପ୍ କରିବେନି, ଟୋଟାଲି ହିଁ ଏନ୍ଜୟ କରିବେ। ତ ଏବେ ମୁଁ ମାଛ ନେଇଯାଇଛି। ତ ମାଛ ମୁଁ କିଲୋରୁ 1200 କ୍ୱାଣ୍ଟିଟି ଭିତରେ ନେଇଛି। ତ ଆପଣ ଦେଖିପାରୁଥିବେ, ପୁରା ବଢ଼ିଆ ଭାବେ ଫ୍ରେଶ୍ କି ଧୋଇ ଦେଇଛି, ଆଉ ତା ଦେହରେ ଲୁଣ ଟିକେ, ହଳଦୀ ଟିକେ ମ୍ୟାରିନେଟ୍ କରିଦେଇଛି। ତ ମୁଁ ଚିଲି ପିସ୍ ଟାଇପ୍ର ଆକୁ କାଟି ନେଇଛି ପୁରା ବୋବାଲ ବାଗେ, କାହିଁକିନା ଚିଲି ପିସ୍ ଟାଇପ୍ର କାଟିଲେ ମାଛଟା ଛୋଟ ଛୋଟ ହେଇଯିବ, ମାନେ ଭାଙ୍ଗିବନି ବି। ଆଉ ତ ଏଇଟା ନା ପୋଡ଼ା ହେବ ନା, ତ କାଳେ ଭାଙ୍ଗିଯିବ। ତ ଦେଖିପାରୁଥିବେ, ମୁଁ ଗୋଟେ ଜାଗା ନେଇଯାଇଛି, ଏଇଥିରେ ଆକୁ ସବୁ ପକେଇକି ମ୍ୟାରିନେଟ୍ କରିନେବି। ତ ଚାଲନ୍ତୁ ଏଥର ମାଛକୁ ଏ ଜାଗାରେ ପକେଇ ନେବା, ତାପରେ ଅନ୍ୟାନ୍ୟ ମସଲା ମସଲି ସବୁ ପକେଇକି ତାକୁ ମ୍ୟାରିନେଟ୍ କରିବା। ତ ଆଉ ଗୋଟେ ମୁଁ ଭଲ ମସଲା ନେଇଛି ଏଠି, ଅଦା ରସୁଣ ପେଷ୍ଟ ନେଇଛି 2-3 ଚାମଚ, ତା ସହିତ ନେଇଛି ସୋରିଷ, ଜିରା, ଶୁଖିଲା ଲଙ୍କା, ଆଉ ଗୋଟେ ପିଆଜର ପେଷ୍ଟ, ତା ସହିତ କିଛି କଞ୍ଚା ଲଙ୍କା ହିଁ ନେଇଛି। ଆଉ ଦେଖନ୍ତୁ, ଏଥର ମୁଁ ପକାଇ ଦେଉଛି ଆ ଦେହରେ କିଛି ମସଲା ମସଲି। ତ ତାପରେ ଆମେ ତାକୁ ମ୍ୟାରିନେଟ୍ କରିବା। ଦେଖନ୍ତୁ, 2ରୁ 3 ଚାମଚ ମୁଁ ଅଦା ରସୁଣ ପେଷ୍ଟ ନେବି। ତ ଏବେ ମୁଁ ନେଇଯାଉଛି ସୋରିଷର ଯେଉଁ ପେଷ୍ଟଟା ମୁଁ ବନେଇଥିଲି, ତାକୁ ନେଇଯାଉଛି 4ରୁ 5 ଚାମଚ, ମାନେ 7 ଚାମଚ ଖଣ୍ଡ ନେବାକୁ ପଡ଼ିବ, 4-5 ଚାମଚ ତ ଅଟିବନି, ତ 7 ଚାମଚ ଖଣ୍ଡ ନେଇଯାଉଛି। ଏଇ ଚାମଚରେ ଦେଖିପାରୁଥିବେ କ୍ୱାଣ୍ଟିଟି କେଉଁ କ୍ୱାଣ୍ଟିଟିର ମୁଁ ନେଉଛି, ମାନେ କିଲୋରୁ 1200 ମାଛ ଅଛି। ତ ଏବେ ମେନ୍ ଇନଗ୍ରିଡ଼ିଏଣ୍ଟ ନେଇଯିବା ମାଛ ପତ୍ରପୋଡ଼ାର ସୋରିଷ ତେଲ। ମାନେ ସୋରିଷ ତେଲ ନ ପଡ଼ିଲେ ଆଉ ଫ୍ଲେଭର୍ ହିଁ ଜମା ଆସିବନି। ଏଇଟା ଯଦି ନ ପକାଇବେ, ମାଛ ପତ୍ରପୋଡ଼ା ପୁରା ନଷ୍ଟ। ଆଉ ଦେଖନ୍ତୁ, ଆର ଫ୍ଲେଭରଟା ପୁରା ଅଲଗା ପ୍ରକାର ଆସିବ, ଆପଣ ପକେଇକି ଟ୍ରାଏ କରିବେ। ତାପରେ ଆଉ ଟିକେ ଫ୍ଲେଭର୍ ପାଇଁ ମୁଁ ନେଇଯାଉଛି ଛୋଟ ଚାମଚରେ ଗୋଟେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ଏବେ ଆମର ସବୁ ମସଲା ମସଲି ପଡ଼ିଯାଇଛି। ତ ଚାଲନ୍ତୁ ଆକୁ ବଢ଼ିଆ ସେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିକି 2ରୁ 3 ଘଣ୍ଟା ପାଇଁ ଛାଡ଼ିଦେବା ପୁରା ମ୍ୟାରିନେଟ୍ ହେବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ତ ପୁରା ମ୍ୟାରିନେଟ୍ ପୁରା କମ୍ପ୍ଲିଟ୍। ଆକୁ ତ 2ରୁ 3 ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ତ କାହିଁକିନା ତାର ଯେଉଁ ସୋରିଷ ତେଲ ଗୋଳିଆ ହେଇଛି, ତା ଫ୍ଲେଭରଟା ପୁରା ଭିତରେ ଆସିଯିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କିଛି କଦଳୀ ପତ୍ର ନେଇଯାଇଛି, କାହିଁକିନା ଏଇଟା ସ୍ପେଶାଲିଟି କଦଳୀ ପତ୍ର ହିଁ ପୋଡ଼ା ହେବ। ତ କଦଳୀ ପତ୍ରରେ କିଛି ସୋରିଷ ତେଲ ମାରିଦେଉଛି, ତାକୁ ଚୁଲିରେ ଟିକେ ସେକିଦେବି। ଯଦି ନ ସେକୁଛନ୍ତି ଆପଣମାନେ, ତାହେଲେ କଦଳୀ ପତ୍ରଟା ଫାଟିଯିବ, କାହିଁକିନା ପତ୍ରଟା ଟାଣ। ଏଟା ସେକିଦେଲେ ଟିକେ ଟିକେ ନରମ ହେଇଯିବ, ଆପଣଙ୍କୁ ମାଛ ପୁରେଇକି ବାନ୍ଧିବାକୁ ବି ବହୁତ ସହଜ ହେବ। ଆଉ ଦେଖନ୍ତୁ, ଆଗ ମୁଁ ସେକି ନେଉଛି, ତାପରେ ପ୍ରୋସେସଟା ଶୁରୁ କରିବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆ ଭିତରେ ମାଛଟା ପୁରା ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ତା ଭିତରେ କିଛି ଗୋଟେ ପାତ୍ରରେ ଗୋଟେ ଛୋଟ କୋଇଲା ଖଣ୍ଡ ରଖିଛି। ତା ଦେହରେ ଟିକେ ତେଲ ପକାଇଦେବେ। ତେଲ, ବଟର ଆପଣଙ୍କ ପାଖେ ଯାହା ଥାଉ। ତ ମୋ ପାଖେ ତେଲ ଥିଲା, ମୁଁ ତେଲ ପକାଇଦେଲି। ଦେଖନ୍ତୁ, ତା ଦେହରେ ଗୋଟେ ଧୂଆଁ ବାହାରିବ। ତ ଧୂଆଁ ବାହାରୁ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ଯେଉଁ ସ୍ମୋକି ଫ୍ଲେଭରଟା ଟୋଟାଲ୍ ତା ଭିତରେ ଆସିଯିବ। ଦେଖନ୍ତୁ କେଉଁ ଟାଇପ୍ର ଧୂଆଁ ଆସିଗଲାଣି। ତ ଆପଣମାନେ ଦେଖିଲେ ତ କେଉଁ ଟାଇପ୍ର ଧୂଆଁଟା ବାହାରୁଛି? ଏଇ ଯେଉଁ ସ୍ମୋକି ଫ୍ଲେଭରଟା ପୁରା ମାଛ ଭିତରେ ହିଁ ଖେଳିଗଲା। 2ରୁ 3 ଘଣ୍ଟା ମ୍ୟାରିନେଟ୍ ହେଇଗଲା, ତାପରେ ମାଛ ଭିତରେ ପୁରା ଫ୍ଲେଭରଟା ଆସିଗଲା। ଦେଖିପାରୁଛନ୍ତି, ପତ୍ରଟା ପୁରା ଆମର ନରମ ହେଇଯାଇଛି। ଏଇଭଳିଆ କଣ୍ଡିସନ୍ ହେଲେ ଚୁଲିରୁ କାଢ଼ିଦେବେ। ତ ଏଥର ଚାଲନ୍ତୁ ପୁରା ଫାଇନାଲ୍ ପ୍ରୋସେସ୍ ଆରମ୍ଭ କରିଦେବା। ତ ଚାଲନ୍ତୁ, ଏଥର କଦଳୀ ପତ୍ରରେ ମାଛ ଗୁଡ଼ା ସବୁ ପୁରେଇ ଦେଇକି ତାକୁ ପୋଡ଼ିବା। ତ ଦେଖନ୍ତୁ, କଦଳୀ ପତ୍ରରେ ମୁଁ କେମିତି ମାଛ ଗୁଡ଼ା ସବୁ ରଖିଦେଉଛି। ଏଇ ଟାଇପ୍ର ଆପଣମାନେ ସବୁ ରଖିବେ, ରଖିକି ତାକୁ ପୁରା ବାନ୍ଧିବେ ସାଇଜ୍ କି, ତାପରେ ଯାଇକି ପୋଡ଼ିବେ। ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ପୁରା ମାଛକୁ ପୁରା ବଢ଼ିଆ ଭାବେ କଦଳୀ ପତ୍ରରେ ପୁରା ବାନ୍ଧି ନେଇଛି। ଦେଖନ୍ତୁ, କରେଇ ବି ଚୁଲି ଉପରେ ବସିଗଲାଣି। ତ ସ୍ପେଶାଲିଟି କାଠ ଚୁଲି। ତ ସାଙ୍ଗମାନେ, କାଠ ଚୁଲିରେ ମୁଁ ବର୍ତ୍ତମାନ ପାଇଁ କଡ଼େଇ ବସେଇ ଦେଇଛି। ତା ଦେହରେ କିଛି ତେଲ ନେଇଯାଇଛି। ତାକୁ କରେଇର ଚାରିଆଡ଼େ ମୁଁ ଏବେ ସ୍ପ୍ରେଡ଼୍ କରିଦେବି। ତାପରେ ଯାଇକି ପତ୍ରଟାକୁ ତା ଦେହରେ ଥୋଇବି, ସେ ଆସ୍ତେ ଆସ୍ତେ ହିଁ ପୋଡ଼ିହେବ। ତ ଚାଲନ୍ତୁ, ଏବେ ଫାଇନାଲ୍ କଦଳୀ ପତ୍ରଟାକୁ ପୁରା କଡ଼େଇ ଭିତରେ ଥୋଇଦେବା। ତ ଦେଖନ୍ତୁ, ମୁଁ ଥୋଇଦେଲି। ତ ଦେଖିବେ, ଆ ଦେହରୁ ଏବେ ପାଣି ରିଲିଜ୍ କରିବା ଆରମ୍ଭ ହେଇଯିବ, କାହିଁକିନା କଦଳୀ ପତ୍ରରେ ଯେତେକ ସବୁ ପାଣି ଅଛି ସବୁ ହିଁ ରିଲିଜ୍ କରିବା ଆରମ୍ଭ ହେଇଯିବ। ତ ଆପଣମାନେ ପ୍ରାୟ ଗୋଟେ ସାଇଡ଼୍କୁ 10ରୁ 15 ମିନିଟ୍ ପାଖାପାଖି ଛାଡ଼ିଦେବେ ସିଝିବା ପାଇଁ ଲୋ ଫ୍ଲେମ୍ରେ। ତାପରେ ପଲଟେଇ ଦେବେ, ପୁଣି ଆର ସାଇଡ଼୍କି 10-15 ମିନିଟ୍। ଟୋଟାଲ୍ ଅଧଘଣ୍ଟେ ଭିତରେ ଏପଟ ସେପଟ କରି ଦେଖିଲେ ଯେ ଦେଖିବେ ଯେତେବେଳେ ଟୋଟାଲ୍ ତଳୁ ପୁରା ପାଣି ମରିଯାଇଛି, ତାପରେ ଓହ୍ଲେଇ ନେବେ। ତ ଚାଲନ୍ତୁ, ଏବେ ପୁରା ବଢ଼ିଆ ଭାବେ ତାକୁ ପୋଡ଼ିବାକୁ ଛାଡ଼ିଦେବା। ତ ଆପଣମାନେ ଦେଖିପାରୁଥିବେ ଗୋଟେ ସାଇଡ଼୍ର କଣ୍ଡିସନ୍ ପୁରା 10-15 ମିନିଟ୍ ପରେ ଏଇ ଟାଇପ୍ର କଣ୍ଡିସନ୍ ହେଇକି ପଳେଇ ଆସିଛି। ତ ତାକୁ ମୁଁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଲି। ତ ଆର ସାଇଡ଼୍ଟା ବି ସିଝିବାର ଅଛି ନା, ତ ଟୋଟାଲ୍ ସାଇଡ଼୍ ପୁରା ପୋଡ଼ିଯିବ, ତ ତଳେ ପାଣି ମରିଯିବ। ଆପଣ ଟେକି ଟେକି ଦେଖିବେ ତାକୁ, ଗୋଟେ ଲୁହା ଖଡ଼ିକାରେ ତାକୁ ଟେକି ଟେକି ଦେଖିବେ। ଯେତେବେଳେ ପାଣି ମରିଯିବ, ଅଧଘଣ୍ଟା ଭିତରେ ହେଇଯିବ, ତାପରେ ଓହ୍ଲେଇ ଦେବେ। ତ ଦେଖନ୍ତୁ କେମିତି ପାଣି ମରୁଛି। ଦେଖନ୍ତୁ, ଆଉ ଅଳ୍ପ କିଛି କିଛି ଅଛି। ତାକୁ ଏମିତି ବୁଲେଇ ବୁଲେଇ ସେକିବେ, ବୁଲେଇ ବୁଲେଇ ସେକିବେ। ଦେଖିବେ ଯେତେବେଳେ କଦଳୀ ପତ୍ରଟା ପୁରା ପୋଡ଼ିଯିବ, ତାପରେ ତାକୁ ପୁରା ତଳକୁ କାଢ଼ିଦେବେ, ତାପରେ ପୁରା ଏନ୍ଜୟ କରିବେ। ତ ଫାଇନାଲ୍ ଏବେ ଦେଖନ୍ତୁ, ପୁରା ଟୋଟାଲ୍ ସବୁଆଡ଼େ ପୋଡ଼ିଗଲାଣି ମାଛ, ମାନେ ମାଛ ପୁରା ଭିତରେ ପୁରା ମସ୍ତ ବାଗି ହେଇଗଲାଣି। ତ କଦଳୀ ପତ୍ର ପୁରା ପୋଡ଼ିଗଲାଣି। ତ ଚାଲନ୍ତୁ, ଆଉ କିଛି ସମୟର ୱେଟ୍, ମାତ୍ର 5-10 ମିନିଟ୍ର ୱେଟ୍, ମାତ୍ର 5 ମିନିଟ୍ର। ଦେଖନ୍ତୁ, ଆଉ ଟିକେ ପାଣି ଅଛି। ତ ପାଣି ତକ ସବୁ ମରିଗଲେ ତାକୁ ପୁରା କଡ଼େଇରୁ କାଢ଼ିବା ଆଉ ଏନ୍ଜୟ କରିବା। ତ ଆପଣମାନେ ଦେଖନ୍ତୁ ପୁରା ଏଣ୍ଡର ରେଜଲ୍ଟ, ପୁରା ପାଣି ପୁରା ମରିଗଲାଣି। ତ ପୁରା ବଢ଼ିଆ ବାସ୍ନା ବି ଆସିଲାଣି ସାଙ୍ଗମାନେ, ଆଉ ରହି ପାରୁନି। ତ ଚାଲନ୍ତୁ, ଏବେ ତାକୁ ଖୋଲିବାର ପାଳି। ତ ଫାଇନାଲି ସାଙ୍ଗମାନେ, ପରିଶ୍ରମର ଫଳ ଦେଖନ୍ତୁ, କି ସ୍ମୋକି ଫୋକି ଫ୍ଲେଭର, ପୁରା ବୋବାଲ ଦେଖାଯାଉଛି। ତ ଚାଲନ୍ତୁ, ଏବେ ଏନ୍ଜୟ କରିବା।
ତ ଫ୍ରେଣ୍ଡସ୍, ଏଥର ପୁରା ଆସିକି ପହଞ୍ଚି ଯାଇଛି ଗରମା ଗରମ ମାଛ ପୋଡ଼ା। ଆଉ ଦେଖନ୍ତୁ, ଯେଉଁ କଞ୍ଚା ଲଙ୍କା ମୁଁ ପକାଇଥିଲି ସିଝିବା ପାଇଁ, ସେ ପୁରା ବଢ଼ିଆ ସେ ସିଝି ଯାଇଛି। ତାକୁ ହାତରେ ଚକଟି ଦେବା। ଦେଖିବେ, ଟ୍ରାଏ କରିବେ। ଏଇ ଯେଉଁ ଗ୍ରେଭିଟା ଅଛି ଟିକେ ଟିକେ, ତା ଦେହରେ ଟିକେ ଚକଟି ଦେବେ, ତାପରେ ଖାଇବେ, ପୁରା ଅନ୍ୟ ପ୍ରକାର ଲାଗିବ ସାଙ୍ଗମାନେ, ପୁରା ଅନ୍ୟ ପ୍ରକାର ଲେବୁଲର ଲାଗିବ। ଆହ, ପୁରା ସାଙ୍ଗମାନେ, ପୁରା ମସ୍ତ ହେଇଛି, ପୁରା ଟେଷ୍ଟ ପୁରା ଅଲଗା ଲେବୁଲ୍ ରହିଛି। ତ ଯେଉଁ ତା ଦେହରେ ମୁଁ ଦେଇଦେଲି ଆମର ଯେଉଁ କୋଇଲାଟାକୁ ଦେଖିଥିବେ ପକେଇକି, ତା ଦେହରେ ଟିକେ ତେଲ ଆଡ଼୍ କରିଦେଲି, ତାକୁ ଘୋଡ଼େଇ ଦେଲି। ଆଉ ଯେଉଁ 2-3 ଘଣ୍ଟା ମ୍ୟାରିନେଟ୍ ହେଇ ରହିଲା, ତ ତା ଫ୍ଲେଭରଟା ଟୋଟାଲ୍ ଆସୁଛି, ପୁରା ସ୍ମୋକି ସ୍ମୋକି ଫ୍ଲେଭର। ଆଉ ତାପରେ ସାଙ୍ଗମାନେ, କଦଳୀପତ୍ର ଯେହେତୁ ପୋଡ଼ା ହେଇଛି, ତାର ଫ୍ଲେଭର ତ ଅନ୍ୟ ପ୍ରକାର ଆସିବ ହିଁ ଆସିବ। ଦେଖନ୍ତୁ, ମାଛଟା ପୁରା କୋଉଭଳିଆ ଟେଣ୍ଡର ହେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି। ତ ଗ୍ରେଭି ଲଗେଇ ଆପଣ ଖାଇଦେବେ, ଆଉ ମାଛ ହିଁ ଦରକାର ନାହିଁ ଆପଣମାନଙ୍କର, ପୁରା ବୋବାଲ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ମାଛଟା କୋଉଭଳିଆ କଣ୍ଡିସନ୍, ପୁରା ଖଜା, ପୁରା ଖଜା, ତ ପୁରା ମହୁ ହେଇଯାଇଛି ସାଙ୍ଗମାନେ। ତ ଘରେ ଟ୍ରାଏ କରି ଦେଖନ୍ତୁ, ତାପରେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଯେ କେମିତି ଲାଗିଲା ବ୍ଲଗ୍ଟା। ତ ମୁଁ ଆଶା କରୁଛି ସାଙ୍ଗମାନେ, ଆଜିର ରେସିପିଟା ଆପଣମାନେ ଏନ୍ଜୟ କରିଥିବେ, ଆଜିର ବ୍ଲଗ୍ଟା ଏନ୍ଜୟ କରିଥିବେ। ତ ମୁଁ ବହୁତ ଦିନ ପରେ ବ୍ଲଗ୍ ଅପଲୋଡ଼ କରି ଯେତିକି ଖୁସି ଅଛି, ମୁଁ ଆଶା କରୁଛି ଆପଣମାନେ ବି ସେତିକି ଖୁସି ହେଇଥିବେ। ତ ସାଙ୍ଗମାନେ, ଯେଉଁ କୋଇଲା କଥାଟା ମୁଁ କହିଲି, ଯେଉଁ କୋଇଲାଟା ତା ଦେହରେ ଦେଇକି ଟିକେ ତେଲ ପକାଇଦେଲି, ତା ଦେହରେ ଯେଉଁ ଧୂଆଁଟା ବାହାରିଲା, ପୁରା ସ୍ମୋକି ସ୍ମୋକି ଫ୍ଲେଭର ପୁରା ମାଛରେ ଆଣୁଛି। ଆଉ ଯେଉଁ କଦଳୀ ପତ୍ରରେ ପୋଡ଼ା ହେଇଛି, ତ ଅନ୍ୟ ଲେବୁଲ୍ର ପୁରା ଲାଗୁଛି। ତ ଆପଣମାନେ କେବେ ଘରେ ଟ୍ରାଏ କରି ଦେଖନ୍ତୁ, କମେଣ୍ଟ ବକ୍ସ ମାଧ୍ୟମରେ ମୋତେ କମେଣ୍ଟ କରି କହିବେ ଯେ କେମିତି ଲାଗିଲା। ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ସରେ ଏତିକି। ତ ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆସିବ। ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ବଟନଟା ଦବାଇ ଦିଅନ୍ତୁ। ବେଲ୍ ବଟନଟା ଦବାଇକି ନୋଟିଫିକେସନଟା ଅଲ୍ରେ ସିଲେକ୍ଟ କରିଦେବେ। ତ ସିଲେକ୍ଟ କରିଦେଲେ ମୁଁ ଯେତେକ ଏଇଭଳିଆ ନୂଆ ନୂଆ ଭିଡ଼ିଓ ପକେଇବି, ତ ଆପଣମାନଙ୍କ ଆଗ ଆସି ପହଞ୍ଚିଯିବ। ତ ମୁଁ ଆଶା କରୁଛି ଆଜିର ବ୍ଲଗ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ସେଥିପାଇଁ ମୋତେ ଗୋଟେ କମେଣ୍ଟ କରିବେ। ତ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ସରେ ଏତିକି ରହୁଛି। ଜୟ ଜଗନ୍ନାଥ।